ଗେଟ୍, ଚପଲ ଓହ୍ଲେଇ ଯିବାକୁ ପଡ଼ିବ ବି। ପାହାଡ଼ ତଳେ ଅଛନ୍ତି। କୁଆଡ଼େ ଗଲୁ? ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ମୁଁ ଆସିକି ପହଞ୍ଚି ଯାଇଛି ଫାଇନାଲି ଆସିକି କୋଟଗଡ଼ ପାର୍କ ପାଖାପାଖି। ଏଇଟା ହେଲା ଅଛି ମୁଁ ହନୁମାନ ଅନନ୍ତ ଗୁମ୍ଫା ପାଖାପାଖି ଅଛି ଅନନ୍ତ ଗୁମ୍ଫା। ଆଉ କୋଟଗଡ଼ ପାର୍କ ସେଇ ପାର୍କ ପାହାଡ଼ର ସେପଟରେ ଅଛି। ଏଇଟା ହେଲା ଅନନ୍ତ ଗୁମ୍ଫା। ଅନନ୍ତ ଗୁମ୍ଫା ଦେଖ କେମିତି କ'ଣ ଅଛି। ଉପରକୁ ଗଲେ କ'ଣ ଅଛି? ସିଦ୍ଧେଶ୍ୱର ମା ଅଛନ୍ତି ଉପରେ। ଏଇପଟେ ବାଟ ଅଛି, ଉପରକୁ ଆମେ ଯିବୁ। ଏ ଦେଖ ହନୁମାନ ଅଛନ୍ତି। ଯିବା ଉପରେ ଦେଖିବା କେମିତି କ'ଣ ଅଛି। ଆଉ ସେ ତାର ବ୍ଲଗ୍ ବନାଉଛି। କହୁନାହାନ୍ତି।
ସ୍ଥାନ ସିଦ୍ଧେଶ୍ୱରୀ ପୀଠ।
ସିଦ୍ଧେଶ୍ୱରୀ ପୀଠ। ଏଠି ସବୁ ମାନେ କ'ଣ ପଥେ ପଥେଇଆ କ'ଣ ଅଛି ଏଠି? ମାନେ ପଥେଇଆ ମାନେ ଭଲ ଏଇ ସବୁ ପଥେଇଆ କ'ଣ ଅଛି?
ମା ସିଦ୍ଧେଶ୍ୱରୀ ପୀଠ।
ଉପରେ ଅଛନ୍ତି।
ଉପରେ ଅଛନ୍ତି।
ଆଉ ଏଠି ଯେଉଁ ପାର୍କ କୋଉଠି ଗୋଟେ ଅଛି, କୋଠଗଡ଼ ପାର୍କଟା?
ହଁ, ପାର୍କ ସେ ଆଗରେ।
ସେପଟଟା ନା?
ହଁ, ସେ ଆଗରେ ଅଛି ପାର୍କ। ଆମର ଜଣେ ବାବା ଅଛନ୍ତି।
ବାବା ଏ ଭିତରେ ଅଛନ୍ତି। ଏଇଟା ଏଣ୍ଟ୍ରି ଗେଟ୍। ଚପଲ ଓହ୍ଲେଇ ଯିବାକୁ ପଡ଼ିବ ବି।
ସେ କଥା ମୁଁ ଜାଣିନି।
ନା ନା, ଓହ୍ଲେଇ ଯିବାକୁ ପଡ଼ିବ। କେମିତି ଜାଣି?
ଓହ୍ଲେଇକି ଯଦି ଯିବା ତାହେଲେ।
ହାଇଟ୍ ସେତିକି ବାଟ ହିଁ ଯିବୁ, ଉପରକୁ କୁଆଡ଼େ ଯିବୁ? ଆରେ ଏଇଠି ଓହ୍ଲେଇ, ଏଇଠି ଏଇଠି ଦେଖାଯାଉନି, ଏଇଠି ରଖିବା।
ଆସୁନୁ ତୁ।
ହଉ ଚାଲ। ଖାଲି ଜଙ୍ଗଲ, ବଢ଼ିଆ ଲାଗୁଛି। ଗଡ଼ୁ ରଙ୍ଗ କ'ଣ? ସେପଟେ ଗୋଟେ ବାଟ ଅଛି କ'ଣ ଏଇ ସାଇଡ଼୍ରେ? ଏପଟେ ଗୋଟେ କ'ଣ ଅଛି ନା? ଫାର୍ଷ୍ଟ ଟାଇମ୍ ଆସିଛି ନୟାଗଡ଼, ଆଉ ଦେଖିବା ବୁଲିକି। ଆଉ ହନୁମାନ ଗୁମ୍ଫା କେଉଁଠି ଅଛି? ଗଣେଶ ମନ୍ଦିର। ଆଉ ବାବା ଗଣେଶଙ୍କୁ ଦର୍ଶନ କରିଦେବା। ଜୟ ଶ୍ରୀ ଗଣେଶ। ତଳକୁ ପୁରା ମସ୍ତ ଭିଉ ଅଛି। ସେପଟେ ଗୋଟେ କ'ଣ ଅଛି ଦେଖିବା ପରେ। କୁଆଡ଼େ ଗଲୁ? ସେ କୁକୁର କ'ଣ ବୋବଉଛି? ଆରେ ଏଠି ଗୋଟେ ଅଛି ବା। ଏଇ ଯାଉଛି ର। ଏଠି କ'ଣ ଅଛି ଦେଖି ଯାଉଛୁ, କେଉଁ ଠାକୁର ଅଛନ୍ତି। ଏପଟେ ବାଟ ଅଛି ଯିବାକୁ। ଏଇଟା ହେଲା ବଜରଙ୍ଗବଲିଙ୍କ ଗୁମ୍ଫା। ଜୟ ବଜରଙ୍ଗବଲି। ପାହାଡ଼ ତଳେ ଅଛନ୍ତି। କୁଆଡ଼େ ଗଲୁ? ଯାଉଛି ବା, ତୁ ଆର ପଟେ ଯାଉଛୁ। ଆଉ ବାପରେ, ଯାଉଛି, ଏପଟେ ଯାଉଛି। ପାହାଡ଼ ଉପରେ ପୁରା ଅଛି ହନୁମାନ ମନ୍ଦିର ସାଇଡ଼୍ରେ। ଆମେ ଉପରକୁ ଯାଉଛୁ, ଉପରେ ଆଉ କ'ଣ ଅଛି ଦେଖିବା। ଉପରେ ଆଉ ଗୋଟେ କ'ଣ ଆଶ୍ରମ ନା କ'ଣ ଅଛି, ବାବାମାନେ ଆସୁଥିଲେ। ଆଉ ଆମ ପିଲାଟା ସେପଟେ ଗୋଟେ ଯାଇଛି, ଦୁଇ ଜଣ ଆସିଛୁ ଆମେ। କୁଆଡ଼େ ଗଲୁ? କୋଉଠି ରେ? ହଁ, ସେ ଯେଉଁ ମନ୍ଦିରଟା ଦେଖାଉଥିଲା ଏଇଠି ବା। ଖାଲି ପାହାଡ଼ରେ ବାବା। ୱାଓ, ମସ୍ତ ହେଇଛି।
ଯେତେବେଳେ ମୁଁ ଉପରକୁ ଚଢ଼ିଛି
ହୁଁ?
ଡାଇଲଗ।
ଏ ଅଲଗା ପ୍ରକାର ପାହାଡ଼ ହେଇଛି।
ଯେତେବେଳେ ମୁଁ ଉପରକୁ ଚଢ଼ିଛି ତ ତଳକୁ ଯିବାକୁ
ୱାଓ, ଏଇଟା ଖଣ୍ଡଗିରି ଯେଉଁ ଆମର ଧଉଳି ଭିତରେ ନୁହଁ, ସେଇଭଳିଆ ଦେଖାଯାଉଛି ଏ ପାହାଡ଼ଟା। ରିଲ୍ସ କରିବୁ, ତାତି ହେଉଛି ବେ। ମଜା ଜିନିଷ ଭଲ କରୁଛେ। ଫାଇନାଲ୍ ଆସିକି ଆମେ ଅନନ୍ତ ଟୁଙ୍ଗି ପାଖରେ ଅଛୁ। ଦେଖିପାରୁଥିବେ, କୋଟଗଡ଼ ପାର୍କ ପାଖରେ ଅନନ୍ତ ଟୁଙ୍ଗି। ସେପଟେ ଯେଉଁ ପାହାଡ଼ଟା ଦେଖାଯାଉଛି, ପାହାଡ଼ ସେପଟେ ହେଲା କୋଟଗଡ଼। ତଳ ତଳ ଆସିଲୁ, ପାହାଡ଼ ଉପରକୁ ଆସିଲା ଇଣ୍ଡିକେଟର ବାଜି ଯାଉଛି ରେ ଭାଇ। ଦେଖିବା ଏଠି କ'ଣ ଅଛି। ଓହୋ, ତା ଭିତରେ କ'ଣ ଅଛି? ତାଲା ପଡ଼ିଛି ଏଇଠି। କ'ଣ ଅଛି ଦେଖିବା। ଦେଖ, ଏଠି ବଜରଙ୍ଗୀ ବାଲି ଅଛନ୍ତି। ଏଇଟା ଘର ଭଳିଆ। ଆଉ ଭାଇ, କି ଖରା! ଏଠି କ'ଣ ଅଛି ଟିକେ ଦେଖିବା। ହଁ, ଉଠିବା। ଜୟ ଜଗନ୍ନାଥ। ଏଠି କ'ଣ ଗୋଟେ ପୂଜା ପୂଜି ହୁଏ ଠାକୁରଙ୍କର। ହୁଁ। ପ୍ରଥମ ଦେଖାରେ ଏଠି ହନୁମାନ ମନ୍ଦିର ଦେଖ। ଏଠାର ଭ୍ୟୁ ପୁରା ଏମିତି ଅଛି। ଆଉ ପରେ ଏପଟୁ ଆମେ ଆସିଲୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିଲେ। ଆମେ ଏଠୁ ଯାଉଛୁ କୋଟଗଡ଼ ପାର୍କ, ସେଠି ଗଲେ ଦେଖାହେବ। ଚାଲ, ରହୁଛି, ଜୟ ଜଗନ୍ନାଥ।